ନ୍ୟୁଜ୍କୁ ସ୍ୱାଗତ। ମୁଁ ତପସ୍ୱିନୀ। ପ୍ରସିଦ୍ଧ ଗଣେଶ ପୂଜା ତାଳଚେରଠାରେ ପାଳିତ ହୋଇଯାଇଛି। ଆଜି ତାଳଚେରଠାରେ ପ୍ରସିଦ୍ଧ ଗଣେଶ ପୂଜା ଆରମ୍ଭ ହୋଇଯାଇଛି। ଗଜାନନଙ୍କ ସମ୍ମୁଖରେ ଲକ୍ଷାଧିକ ଭିଡ଼ର ସମାଗମ ଦେଖିବାକୁ ମିଳୁଛି। ବିଭିନ୍ନ ଘରକରଣା ଜିନିଷ, ଦୋଳି, ମେଳା ଆଦି ଏହି ପୂଜାରେ ଲାଗିଛି।
ପ୍ରଦୀପ ପଟ୍ଟନାୟକ, ଏ ଆମ ରାମଚନ୍ଦ୍ର ବଜାରର ମୁଁ ଅଛି, ଉପଦେଷ୍ଟା ଅଛି।
ସାର୍, ଆଜି ଯୋଉ ତାଳଚେର ପ୍ରସିଦ୍ଧ ଗଣେଶ ପୂଜା ଆରମ୍ଭ ହେଇଯାଇଛି, ଆପଣଙ୍କର ବଡ଼ ବଜାର ଠାରେ, ରାମଚନ୍ଦ୍ର ବଜାର ଠାରେ ଆଜି ଯୋଉ ପୂଜା ଆରମ୍ଭ ହେଲା, କଣ କହିବେ?
ଦେଖନ୍ତୁ, ତାଳଚେର ଗଣେଶ ପୂଜା ଓଡ଼ିଶାରେ ପ୍ରସିଦ୍ଧି ଲାଭ କରିଛି। କାରଣ ଓଡ଼ିଶାରେ ଇଏ ଗୋଟେ ସ୍ୱତନ୍ତ୍ର ସ୍ଥାନ ରଖିଛି ତାଳଚେର ଗଣେଶ ପୂଜା। ତାଳଚେର ଅଞ୍ଚଳରେ, ତାଳଚେର ସହରରେ ୟାକୁ ଗଣପର୍ବ ଗଣେଶ ପୂଜାକୁ ଆମେ ସବୁ କହୁଛୁ, କାରଣ ଇଏ ଏଠି ଲକ୍ଷାଧିକ ଭକ୍ତ ସମାଗମ ହୁଅନ୍ତି। ଏବଂ ଏହା ସଙ୍ଗେ ସଙ୍ଗେ ଏଠି ହାଣ୍ଡିଦୁଆ ସହରର ହାଣ୍ଡିଦୁଆ ଛକଠାରୁ ଘୋଡ଼ାଶାଳ ଛକ ଯାକେ ଶତାଧିକ ଗଣେଶଙ୍କର ପୂଜା ମଣ୍ଡପ ଏଠି ସ୍ଥାପନ କରାହେଇଛି।
ଉପରୁ ନେବୁନି। କ'ଣ ଆପଣଙ୍କର କେମିତି କ'ଣ ପୂଜାଟା ପାଳନ କରାଯାଏ ତାଳଚେରରେ?
ତାଳଚେରରେ ଗଣେଶ ପୂଜା ଗୋଟେ ଗଣପର୍ବ। ଓଡ଼ିଶାରେ ତାଳଚେରର ନାଁ ଅଛି ଏବଂ ଏଇ ପୂଜା ଉତ୍ସବ ଆଉ କିଛି ସମୟ ପରେ ଆରମ୍ଭ ହେବ। ଆମେ ଆସିବୁ ସବୁ ବ୍ରାହ୍ମଣୀ ନଦୀକୁ, ଏଠି ପାଣି ସଂଗ୍ରହ କରାଯିବ, କଳସ ଶୋଭାଯାତ୍ରା ହେବ, ତାପରେ ପୂଜା ମଣ୍ଡପରେ ନନା ପୂଜା କରିବେ। ତାଳଚେର ହେଉଛି ଏକ ଭାଇଚାରାର ସହର, ଇଏ ଗୋଟେ ସାଂସ୍କୃତିକ ସହର। ଏଠି ଗଣେଶ ପୂଜା ଗଣପର୍ବ ଭାବରେ ପରିଚିତ ତାଳଚେର ସହରରେ। ଏବଂ ଏଠି ଆପଣମାନେ ଦେଖିବେ, ଅଲ୍ ଓଡ଼ିଶାରୁ, ସାରା ରାଜ୍ୟରୁ, ଏଠି ସବୁ ଜିଲ୍ଲାରୁ ଆସନ୍ତି ଲୋକ ପ୍ରଭୁ ଗଜାନନଙ୍କୁ ଦର୍ଶନ କରିବା ପାଇଁ ଏବଂ ଘରେ ଘରେ ସବୁ ବନ୍ଧୁବାନ୍ଧବ ଆସିଗଲେଣି।
କିଛି ନୂଆ ନୂଆ ଆଧ୍ୟାତ୍ମିକ ଚରିତ୍ର ଉପରେ ଆମର ଡେକୋରେସନ୍ ପେଣ୍ଡାଲରେ ମାନେ କରାଯାଏ। ସେଥିପାଇଁ ଲୋକଙ୍କର ଆଶା ଥାଏ ଯେ ରାମଚନ୍ଦ୍ର ବଜାର କିଛି ନୂଆ ନୂଆ ଜିନିଷ କରିକି ଦେଖେଇବ। ସେଥିପାଇଁ ଲୋକଙ୍କର ସମାଗମ ତାଳଚେରରେ ରାମଚନ୍ଦ୍ର ବଜାରରେ ବହୁତ ହୁଏ। ଆଉ ସେଇଥିପାଇଁ ଆମେ ମାନେ ବିଭିନ୍ନ ନୂଆ ନୂଆ ଆଇଟମ୍, ଯେତେ ଆଡ଼ଭାନ୍ସ ଆଇଟମ୍ ଆମେ ସବୁ କରିକି ଲୋକମାନଙ୍କୁ ଦେଖାଉ।
ତାଳଚେର ଗଣେଶ ପୂଜା ଆଉ କେତେ ଦିନ ଧରି ଚାଲିବ?
ତାଳଚେର ଗଣେଶ ପୂଜା 10 ଦିନ ଧରି ଚାଲିବ। ବର୍ତ୍ତମାନ ଇନ୍ଦୁ ପୂର୍ଣ୍ଣିମା ଦିନ ଆମର ଭସାଣି ଉତ୍ସବ ଅଛି ସେ।
ଆର ବର୍ଷ ଅପେକ୍ଷା ଆପଣଙ୍କର ଏଇ ବର୍ଷ ମାନେ ଆପଣ ଭଲ କରିଛନ୍ତି ନା ନାହିଁ ଲୋକମାନଙ୍କ?
ଆର ବର୍ଷ ଅପେକ୍ଷା ଆମେ ତ 100 ଗୁଣରେ ଏଥର ଭଲ, ବହୁତ ଭଲ କରିଛୁ।
Bureau report, Utkal 24 news, Talcher.